ବିସ୍କୁଟ ଟିକେ ଦିଅ। ଦବନି? କାହିଁକି ଦବନି? କଣ ପାଇଁ? ଏ କଣ ହେଲା ବା? ଦେଖିବା, ସାଉଣ୍ଡ ଟୋଟାଲ ଦେବେନି କହୁଛନ୍ତି। ଦିଅ, ସାହୁଟା ବସାଅ, ଖାଇବା ଆଉ।
ହଁ, ମୁଁ ସବୁ ଖାଇବି।
ହଁ।
ମୁଁ ନୀରବରେ ବାଟ ଚାଲୁଥିଲେ ରଙ୍ଗ ବେରଙ୍ଗର ଫୁଲ ଝରି ପଡ଼େ।
ହାଇ ଗାଇସ୍, ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ମୁଁ ପୁଣି ଆସିଗଲି MST life blogs, ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ମୁଁ ଆଶା କରୁଛି ଆଜିର ଦିନଟି ଆପଣଙ୍କ ପାଇଁ ଭଲରେ କଟୁ। ତ ଆପଣ MST life blogs ଆପଣମାନେ ଭୁଲିବେନି, ତ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ତ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ତ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଅଲ୍ରେ ସେଟ୍ କରିଦେବେ, କାହିଁକିନା ଆମର ଯେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ତ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଫ୍ରେଣ୍ଡ, ଆପଣମାନେ ଚିନ୍ତା କରୁଥିବେ ତ ଭିଡ଼ିଓ ଆସୁନି କାହିଁକି, ଭିଡ଼ିଓ ଆସୁନି କାହିଁକି? ତ ଫ୍ରେଣ୍ଡ, ଗୋଟେ ପ୍ରୋବ୍ଲେମ୍ ଦୃଷ୍ଟିରୁ ଆମେ ଭିଡ଼ିଓ ବନେଇ ପାରିନୁ। ତ ବର୍ତ୍ତମାନ ରେଗୁଲାର ଭିଡ଼ିଓ ନେଇକି ଆସିବୁ ଆପଣଙ୍କ ପାଇଁ। ତ ଗାଇସ୍, ଆମକୁ ଏମିତି ଭଲ ପାଇବା ଦେଉଥିବେ, ତ ସପୋର୍ଟ ବି କରୁଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ତ ବେଶୀ ଡେରି କରିବାନି, ତ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଦେଖିବା ଶାମୁଳି କ'ଣ କରୁଛନ୍ତି ଚୁଲି ପାଖରେ ସକାଳୁ ସକାଳୁ। ତ ଦେଖିବା ଚାଲନ୍ତୁ। ତ ରିଙ୍କୁ ଛୁଆ ବି ଅଛନ୍ତି ପାଖରେ। ତ ଫ୍ରେଣ୍ଡ, ଆପଣ ଦେଖିପାରୁ ତ ରୋଷେଇ ରୁମ୍ ଆସିଲା ବେଳକୁ ମୁଁ ଦେଖୁଛି ରିଙ୍କୁ ଛୁଆ ଆଉ ତାଙ୍କ ମା ପାଖରେ ବସି ଚୁଲି ପାଖରେ ଶାଗ ଭାଜୁଛନ୍ତି। ତ ଦେଖିପାରୁଥିବେ ଆପଣମାନେ। ରିଙ୍କୁ ଛୁଆ, ତୁମେ ଶାଗ ଭାଜି ପାରୁଛ ବା ନା ବା?
ସେ ମତେ ଶିଖଉଛି ଶାଗ କେମିତି ଭଜା ଯାଏ।
ନା ବା, ମାମାକୁ ତମେ ଶିଖଉଛ?
ମୁଁ ଜାଣେନି।
ତ ଦେଖିପାରେ ଫ୍ରେଣ୍ଡ, ରିଙ୍କୁ ଛୁଆ କେତେ ଆନନ୍ଦରେ କେତେ ସୁନ୍ଦର ଭାବରେ ଶାଗ ଇଏ କରୁଛନ୍ତି। ହଁ, ଖାଇବା ଦିଅ, ଭାଜ, ଖୁସୁଣି ମାର ମା, ଖୁସୁଣି ମାର। ନିଆଁ କାଇଁ ଜଳୁଛୁ ବା? ତ ବର୍ତ୍ତମାନ ରିଙ୍କୁ ଛୁଆ ଫୁଙ୍କିବେ ନିଆଁ। ରିଙ୍କୁ ଛୁଆ, ଫୁଙ୍କ ଦେଖି। ଏଇ ତ।
ଏଇ ତ ସବା ତାଳି ଗୋଟେ ହେଇଯାଉ, ରିଙ୍କୁ ଛୁଆ ପାରିଛି। ବଡ଼। ଆଜି ଶାଗ ବହୁତ ଟେଷ୍ଟି ହବ, ବହୁତ।
ଏମିତି କଥା କି?
ଆଉ ଯେତେ ହେଲେ ବି ବହୁତ କଷ୍ଟରେ ଆମ ରିଙ୍କୁ ଛୁଆ।
ତ ପୁଣି ଦେଖିପାରୁ ତ ଆପଣ, ସାମଳି ଆଉ ରିଙ୍କୁ ଛୁଆ ସକାଳୁ ସକାଳୁ ଶାଗ ଭାଜୁଛନ୍ତି। ଏଇ ତ, ଏଇ ତ ପାରିଗଲ ବା। ନିଆଁଟା ଜଳାଅ ତୁମେ।
ମୁଁ ଟିକେ ସାହାଯ୍ୟ କରିଦେବି। ଦେ ତୁମେ ଫୁଙ୍କ।
ଆରେ, ଏତେ ଗୁଡ଼ା ଶାଗ ଆଣିଥିଲ, ଯେତିକି ଟିକେ ହେଇଗଲା କେମିତି?
ଆଉ ହେଇଗଲା ଆଉ।
ଏଇଟା ତ ମୋତେ ଏକା କୁଳେଇବନି। ଜୋର କି ଫୁଙ୍କ। ତ ଦେଖିପାରେ ଆପଣ ତ ମା ପୁଅ କେମିତି ଫୁଙ୍କୁଛନ୍ତି।
ହୁଁ, ଚଢିଛି ଲାଡ।
ଏଇ ତ ରିଙ୍କୁ ଛୁଆ, ପାରୁଛ, ପାରୁଛ, ପାରୁଛ। ବା, ପକେଇବନି ଗୋଟେ ବି। ରିଙ୍କୁ ଛୁଆ ଆମର ପାରିଛନ୍ତି, ପାରିଛନ୍ତି।
ହୁଁ, ହଁ, ବଢିଆ ହେଇଛି, ବଢିଆ ହେଇଛି। ଏଥର ଓହ୍ଲାଇ ଦବା ନା କଣ?
ହେଇଗଲା କି?
ହୁଁ।
ଦିଅ ତାହେଲେ, ଓହ୍ଲାଇ ଦିଅ। ରିଙ୍କୁ ଛୁଆ, ବଢିଆ ଶାଗ ଭାଜୁଛ ଆଉ ନା କଣ? ତ ଆମର ଶାଗ ସମ୍ପୂର୍ଣ୍ଣ ଭାବରେ ହେଇଗଲା। ତ ଆପଣ ଦେଖିପାରୁଥିବେ।
ଭୁଲି ପାରିବନି ଜାଣିଛ?
ତ ଶ୍ୟାମଳୀ ବର୍ତ୍ତମାନ ଶାଗ ନେଇକି ଭିତରକୁ ଯିବା।
ଥରେ ଖାଇଲେ ଭୁଲି ପାରିବନି।
ଏମିତି କଥା କି?
ଆଉ ଯେତେ ହେଲେ ବି ରିଙ୍କୁ ଛୁଆ ନା।
ଯେ ଆଉ କଣ ତରକାରୀ କରିବ କି?
ହେଲା। ଆଉ ଆଳୁ କୁନ୍ଦୁରି ଭାଜିବା। ରିଙ୍କୁ ଛୁଆକୁ ଦେଖ, ତାର ମୁହଁରେ କେତେ କଳା ଲାଗିଛି।
ରିଙ୍କୁ ଛୁଆ, ତୁମ ନିଶ ହେଇଗଲା ଯେ ବା। ପୁଛ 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 ପୁଛ, କେତେ କଳା ଲାଗିଛି। ଏଇଠି, ଏଠି, ଏଠି, ଓଠ ଉପରେ, ଓଠ ଉପରେ, ଏଠି, ଏଠି। ସେଠି କଳା ଲାଗିଛି, ପୁଛ। ଥିବ, ଥାଉ, ନିଶ ହବ, ନିଶ ବାହାରିବ ଜାଣ ଜାଣ। ରିଙ୍କୁ ଛୁଆ କୋଉଠି ଗାଧେଇବ ବା? ଛୋଟ କେନାଲ ଯିବ? ତ ଆପଣ ଦେଖିପାରୁଥିବେ, ରିଙ୍କୁ ଛୁଆ ଆଳୁ ଭଜା ନେଇ ଚାଲି ଆସିଲେ ତ ଏକାବେଳେ ତାଟିଆରେ। ତ ରିଙ୍କୁ ଛୁଆ ତ ଭାତ ସହିତ ଖାଇବନି କି? ହାଁ, ଏମିତି ଖାଇବ? ତ ସେପଟେ ଶ୍ୟାମଳୀର କାମ ସରିଗଲା, ତ ଝାଡ଼ୁ ମାରୁଛନ୍ତି।
ପତ୍ର ଗାଁଠି ଆଣି ପକେଇଛ?
ନା ବା।
ତୁମେ ସବୁ ଆଳୁ ଭଜା ଆଉ କୁନ୍ଦୁରି ଭଜା ଖାଇଦେବ? କାହିଁକି ବା, ତୁମେ ଭାତ ଖାଇବନି କି? ଭାତ ଖାଇବନି? ଚାଲ ଗାଧେଇ ଯିବା, ହଁ, ତାପରେ ଆସି ଖାଇବା। ହଁ ହଁ ବା। ତ ରିଙ୍କୁ ଛୁଆ, ତୁମେ କ'ଣ ଖାଉଛ ବା? ସାବୁ ଖାଉଛ? ତ ମାମାକୁ ଦଉଛ କି? ମତେ ଦବନି ବା? ମତେ ଦବ? ତ ସାମଳି, ଆଉ ସାବୁ ନାହିଁ କି?
ନା।
କାହିଁକି?
ଆମେ ସବୁ ଖାଇଦେଲେ।
ସବୁ ଖାଇଦେଲ? ତ ରିଙ୍କୁ ଛୁଆ, ମତେ ଆଉ ଦବନି କି?
ଆଉ ମୁଁ?
ବାପରେ, ଏ ରିଙ୍କୁ ଛୁଆ, ତମେ ଏତେ ସ୍ପିଡରେ ଖାଉଛ? ତ ଦେଖିପାରୁଥ ତ ମା ପୁଅ ପୁରା ଆଜି ଟାଟିଆ ସଫା କରିଦେବେ ଯାହା ଲାଗୁଛି ଆଉ। ତ ଦେଖିପାରିବେ, ତ କାହାରି ଦୁଃଖ ବୁଝିପାରୁନାହାନ୍ତି, ତ ସେଥିପାଇଁ ନିଜକୁ ନିଜ ଖୁଆଇ ଦେଉଛନ୍ତି। ତ ଦେଖିପାରୁଥିବେ ଆପଣମାନେ। ତ ରିଙ୍କୁ ଛୁଆ ନିଜେ ବି ଖାଉଛନ୍ତି, ପ୍ଲସ୍ ତାଙ୍କ ମାଆକୁ ବି ଖୁଆଇ ଦେଉଛନ୍ତି। ତ ଦେଖିପାରୁଥିବେ ଆପଣମାନେ। ରିଙ୍କୁ ଛୁଆ, ମୋତେ ଦବନି ବା? ତ ରିଙ୍କୁ ଛୁଆ ଟୋଟାଲି ଶୁଣୁନାହାନ୍ତି।
ଖାଇତେ ବ୍ୟସ୍ତ ରୁହ।
ରିଙ୍କୁ ଛୁଆ ଆଉ ଦବନି ମାମାକୁ?
ନାଇଁ ମୁଳୁ। ମତେ ଭୁଲି ଯାଉଛ।
ରିଙ୍କୁ ଛୁଆ, ସରିଗଲା କି? ତ ବର୍ତ୍ତମାନ ତ ସାମଳି ରିଙ୍କୁ ଛୁଆକୁ ଖୁଆଇଦେବେ। ଏ ବାପରେ, ଏ କେମିତିକାରେ!
ଆଉ ଚମଚରେ ଉଠିଲାନି।
ଦିଅ, ଟିଫିନଟା ବି ଖାଇଦିଅ, ଆଉ କ'ଣ କରିବ? ରିଙ୍କୁ ଛୁଆ, ଟିଫିନଟା ବି ଭାଙ୍ଗି ଭୁଙ୍ଗା ଖାଇଦିବ ଆଉ।
ସତରେ ଖାଇ ଦଉଛି।
ଦିଅ, ଯାଅ, ତାକୁ ଗୋଟେ ଗାଧେଇ ଦେବ, ଯାଅ।
No, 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 no.
ଯାଅ ଯାଅ, ତାକୁ ଗୋଟେ ଗାଧେଇ ଦେବ, ଯାଅ। ଗାଧେଇବନି, ଖାଲି ପେଟରେ ପାଣି ମାରିଦିଅ। ରିଙ୍କୁ ଛୁଆକୁ ଥଣ୍ଡା ଧରିଛି। ନା ନା, ଗାଧେଇବ ହବନି। ହାଇ ଗାଏସ୍, ତ ଆପଣ ଦେଖିପାରୁଥିବେ, ତ ବର୍ତ୍ତମାନ ମୁଁ ଗାଧେଇକି ଆସିଲି, ତ ଭାତ ଖାଇବା। ତ ଦେଖିପାରିବେ, ଭାତ ଅଛି, ଶାଗ ଭଜା ଅଛି, ତାପରେ ଅଛି ଆଳୁ ଭଜା ବି ଅଛି। ତ ସାମଳି ରୋଷେଇ ରୁମ୍ ଭିତରେ ପଶିଛନ୍ତି। ତ ବର୍ତ୍ତମାନ ସାମଳି ପଚାରିବା ତ ସେମାନେ ଭାତ ଖାଇଛନ୍ତି କି ନାହିଁ। ସାମଳି, ତୁମେ ଖାଇଛ?
ନାଇଁ।
କାଇଁ?
ଖାଇନି।
ଖାଇବନି କି? ତ ଆହୁରି ପୁଣି ପଶିଗଲ ଯେ ରୋଷେଇ ରୁମ୍ରେ। ତ ଏପଟେ ଦେଖିପାରିବେ, ତ ସାମଳି କେତେ ଲଙ୍କା ବି ନେଇକି ଆସିଛନ୍ତି, ଦେଖିପାରିବେ। ମୁଁ ଏତିକି ଲଙ୍କା ଖାଇବି କି? ତ ସାମଳି ଗୋଟେ ସାବୁ ନେଇକି ଆସିଲେ, ସାବୁ ଖାଇବେ। ତ ଦେଖିପାରିବେ, ହେଉଛି ସାବୁ। ତ ବର୍ତ୍ତମାନ ସାମଳି ସାବୁ ଖାଇବେ। ରିଙ୍କୁ ଛୁଆ ଶୋଇଯାଇଛି ନା? ତୁମେ ମାନେ ଭଲ ଭଲ ଜିନିଷ ଖାଇବ, ମୁଁ ଖାଇବି ଭାତ। ହୁଁ, ବାପରେ। ଚାଲନ୍ତୁ ତ ବର୍ତ୍ତମାନ ବେଶୀ ଡେରି କରିବାନି, ତ ଭାତ ଦୁଇଟା ଖାଇଦେବା ଆଉ।
ଭାତ ଭାତ ଖାଇଲେ।
ତ ବର୍ଷା ବି ସକାଳୁ ଲାଗି ରହିଛି। ତ ବର୍ତ୍ତମାନ ବର୍ଷା କଳା ମେଘରେ ଢାଙ୍କିକି ରହିଛି, ତ ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା କେତେ ଢାଙ୍କିକି ରଖିଛି। ତ ଆପଣ ଦେଖିପାରୁଥିବେ, ତ ଚାରିଆଡ଼େ କଳା ମେଘ ଢାଙ୍କି ଦେଇଛି। ତ ଆଜି ପୂଜା ଦିନଟାରେ ବି କେତେ ବର୍ଷା, ତ ଦେଖିପାରିବେ ଆପଣମାନେ। ତ ସକାଳୁ ବର୍ଷା ଅଲରେଡ଼ି ହେଇସାରିଛି। ତ ଆପଣ ଦେଖିପାରୁଥିବେ, ତ ସାମଳି ବର୍ତ୍ତମାନ ଯାଉଛନ୍ତି ବାଡ଼ି ପଟେ ତ ବେଲା ବାସନ ଧୋଇବା ପାଇଁ। ତ ବର୍ଷା ବି ଉଠେଇଛି। ସାମଳି, ଛତା ନେଇକି ଯିବେ କି? କାଇଁ, ବର୍ଷା ହେଇନି? ତ ଦେଖିପାରେ ବର୍ଷା କେମିତି ଉଠେଇକି ଅଛି। ତ ଛତା ନେଇକି ଯିବାକୁ ପଡ଼ିବ। ଏ ତ ଆସିଗଲା, ଆଉ ମୁଁ ଯାଉଛି ଛତା ନେଇକି। ତ ଆପଣ ଦେଖିପାରୁଥିବେ, ତ ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଛତା ନେଇକି ବର୍ତ୍ତମାନ ଯାଉଛି, ତ ନହେଲେ ଭିଜିଯିବା। ତ ପାଖାପାଖି ପହଞ୍ଚିଗଲେଣି, ତ ଛତା ବି କାମ କରୁନି। ତ ଦେଖିପାରିବେ, ଚାରିଆଡ଼େ ଗଛପତ୍ର ହେଇଯାଇ, ଛତା ତ ଯାଇପାରୁନି। ତ ଉପରେ ଡାଳ ଲାଗିଯାଉଛି ଛତା ଉପରେ। ତ ବର୍ତ୍ତମାନ ନଈକୁ ଯିବାକୁ ପଡ଼ିବ ମୋତେ। ତ ସାମଳି କୁଆଡ଼େ ଗଲ? ଆରେ, ତ ଆପଣ ଦେଖିପାରିବେ, ମୁଁ ଆସି ପହଞ୍ଚିଲା ବେଳକୁ ତ ସାମଳି ନାହାନ୍ତି। ତ ଦେଖିପାରିବେ, ତ ଶ୍ୟାମଳୀ ଟୋଟାଲ୍ ନାହାନ୍ତି, ତ କୁଆଡ଼େ ଯାଇଛନ୍ତି ବୋଧେ। ତ ଏଇଟା ଆସିଛନ୍ତି ପାଣି ପକେଇକି। ଶ୍ୟାମଳୀ, ସେପଟେ କୁଆଡ଼େ ଯାଇଥିଲ? ପେଜ ପକେଇତା ତ ଦିଅ ଦିଅ, ଜଲ୍ଦି ଧୁଅ, ବର୍ଷା ଆସିଗଲାଣି। ପାଣି ଅଛି ସେଇଠି ଦେଖୁନ। ତ ବର୍ତ୍ତମାନ ଶ୍ୟାମଳୀ ଧୋଇବା ପାଇଁ ଷ୍ଟାର୍ଟ କରିଦେଲାଣି। ପାଣି ଅଛି ନା?
ଛତା ତୁମେ ମୋର ପାଇଁ ଆଣିଛ ନା ତୁମେ?
ଆରେ ନା ଯେ ଅଧା ତୁମ ଉପରେ ବି ରହିବ, ଅଧା ମୋ ଉପରେ ରହିବ। ଆଉ
ଅଧା ନାଇଁ କି ହବ ଯେ ପୁରା
ଆଉ ମୁଁ ଭିଜିବି ନା କଣ? ଦିଅ ଦିଅ, ଜଲ୍ଦି ଦିଅ। ଏଇ ତ ପବନ ଷ୍ଟାର୍ଟ ହେଇଗଲା ଧୀରେ ଧୀରେ, ବର୍ଷା ଆଉ ଥରେ ଆସିପାରେ। ଜଲ୍ଦି ଦେବ। ତ ଆପଣ ଦେଖିପାରୁଥିବେ ଆପଣ ତ ଅମୃତଭଣ୍ଡା ଗଛଟା ବର୍ଷା ପାଗରେ କେତେ ସୁନ୍ଦର ଦେଖାଯାଉଛି। ତ ଏତିକି ଛୋଟ ଗଛରେ ବି ମଧ୍ୟ ଫଳିଛି, ପାଖାପାଖି ଫଳିଛି 2, 4, 6, 5ଟା ଅମୃତଭଣ୍ଡା ଧରିଛି। ତ ଉପରେ ମଧ୍ୟ ଅଛି, ତ ମୁଁ ଦେଖିପାରୁନି। ତ ଦେଖିପାରୁଥିବେ ଆପଣମାନେ। ତ ସେପଟେ ବି ଅମୃତଭଣ୍ଡା ଗଛ ଅଛି, ତ ଆଗରେ ମଧ୍ୟ ଅଛି, ପୁରା ଭରପୁର ଭାବରେ ଫଳିଛି। ତ ଆପଣ ଦେଖିପାରୁଥିବେ ଶ୍ୟାମଳୀ ଅଲରେଡ଼ି ମାନେ ସର୍ଫରେ ଘଷି ସାରି ଦେଇଛନ୍ତି। ତ ବର୍ତ୍ତମାନ ଗୋଟେ ଗୋଟେ ପାଣି ମାରୁଛନ୍ତି। ତ ଦେଖିପାରିବେ ଆପଣମାନେ। ହେଇଗଲା କି ଶ୍ୟାମଳୀ? ନା ଆହୁରି କ'ଣ ଦରକାର?
ଚାଲ, ବର୍ଷା ଆସିଲା, ଦୌଡ଼।
ଚାଲ, ଆଗରେ ଚାଲ, ଦୌଡ଼ ଦୌଡ଼, ଆସିଗଲା। ତ ମା, ତମେ ସକାଳୁ କୁଆଡ଼େ ଯାଇଥିଲ? ମୁଁ ଦେଖିବାକୁ ପାଉନଥିଲି।
ବିଲବାଡ଼େ ଯାଇଥିଲୁ।
ବିଲକୁ ଯାଇଥିଲ? ତ ଏଗୁଡ଼ା ହାତରେ କ'ଣ ଧରିଛ?
ଚାକୁଣ୍ଡା ପତ୍ର।
ଚାକୁଣ୍ଡା ପତ୍ର, ଏଟା କ'ଣ କରିବ? ମେଡ଼ିସିନ ହବ? ଏମିତି କଥା କି? ତମେ ଭାତ ଖାଇଛ ନା ନାଇଁ?
ଖାଇଛି।
ଖାଇଛ? ତ ମା ଦେଖିବାର କୁଆଡ଼େ ଯାଇଥିଲେ ତ ମେଡ଼ିସିନ ଆଣିବା ପାଇଁ। ତ ଇଏ ହେଉଛି ଚାକୁଣ୍ଡା ପତ୍ର। ତ କେଉଁ ଟାଇପ୍ର ମେଡ଼ିସିନ କରିବ ମୁଁ ଜାଣିନି। ତ ବର୍ତ୍ତମାନ ମା ଆସିଛନ୍ତି, ତ ସକାଳୁ ଯାଇଥିଲେ ବିଲ ପଟେ। ତ ପୁଣି ଆପଣ ଦେଖିପାରୁଥିବେ, ତ ବର୍ଷା ଆମର ଷ୍ଟାର୍ଟ ହେଇଗଲାଣି, କେତେ ସ୍ପିଡ଼ରେ ବର୍ଷା ହେଉଛି। ତ ଆଜି ପୂଜା ଦିନରେ ବହୁତ ପ୍ରବଳ ବର୍ଷା ହେଉଛି। ତ ପୁଣି ଆପଣ ଦେଖିପାରୁଥିବେ, ତ ବର୍ଷା ଆମର ଷ୍ଟାର୍ଟ ହେଇଛି। ତ ଶ୍ୟାମଳୀ ବର୍ଷାକୁ ଦେଖୁଛନ୍ତି ନା କାହାକୁ ଦେଖୁଛନ୍ତି? ଚାଲନ୍ତୁ ପଚାରିବା। ଆଉ ଶ୍ୟାମଳୀ, ସେପଟେ ହଉନି, କାହାକୁ ଦେଖୁଛ?
ଦେଖିବ, ଆସ।
କ'ଣ ଦେଖୁଛ ଯେ? କ'ଣ ସେପଟେ କ'ଣ ଅଛି?
ଇଏ ବାଟେ ଟା ଟା ଟା।
ବୁଢ଼ିଆଣୀକୁ। ତ ଆପଣ ଦେଖିବାରେ ଶ୍ୟାମଳୀ ବୁଢ଼ିଆଣୀକୁ ଦେଖୁଛନ୍ତି। ଶ୍ୟାମଳୀ, ବର୍ଷା ଟିକେ ଭିଜି ଭିଜି ଗାଧେଇବ ନା କଣ?
ନା ବାବା।
କାହିଁକି? ହଁ।
ଥଣ୍ଡା।
ଥଣ୍ଡା ଧରିଯିବ? ଥଣ୍ଡା ନା ସାରୁ ଧରିବ ଯେ? ତ ଏପଟେ ଦେଖିବାରେ ତ ଆମ ସାନ ଟିକେ ଖାଉଛନ୍ତି ତ ତରକାରୀ ସେ ଆପଣମାନେ ଦେଖିପାରୁଥିବେ। ତ ମୁଁ ଖାଇଲା ବେଳେ ଯାହା ତରକାରୀ, ତ ଇଏ ଖାଇଲା ବେଳେ ସେଇ ତରକାରୀ। ତ ତରକାରୀ ହେଉଛି ଶାଗ ଭଜା ଆଉ ଆଳୁ ଭଜା। ତ ପାଖରେ ଲୁଣ ବି ରଖିଛନ୍ତି, ତ ବେଳେ ବେଳେ ଲୁଣ ଟିକେ ଖାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ତ ଲୁଣ ବର୍ତ୍ତମାନ ସାଇଡ୍ ହେଇଗଲା। ତ ସମୁଳି ଗୋଟେ ହସୁଛନ୍ତି, କାହିଁକି ହସୁଛ?
ଦୁଇ ଜଣଙ୍କ ପାଇଁ କି ଅଲଗା ଅଲଗା କରୁଛୁ ଖାଇବା?
ହଁ? ରିଙ୍କୁ ଛୁଆ ଯାହା ଉଠିଯିବ।
ନିଜକୁ ବଜାଏ।
ତ ଆପଣ ଦେଖିପାରୁଥିବେ, ରିଙ୍କୁ ଛୁଆ ଦ୍ୱିପହର ବେଳୁ ଖାଇକି ଶୋଇଛନ୍ତି, ତ ବର୍ତ୍ତମାନ ଶୋଇକି ଉଠିଛନ୍ତି। ତ ପାଖାପାଖି 5:30 ବାଜିଗଲା ଟାଇମ୍। ତ ରିଙ୍କୁ ଛୁଆ, ତମେ ଉଠିବନି କି? ହାଁ, ଏ ପୁରା ଅନ୍ଧାର ହେଇଗଲାଣି, ବର୍ଷା ଉଠେଇ ଆସିଲାଣି। ସକାଳେ ଯିବା, ହଁ, ଦେଖି ଆସିବା। ସେଠି ଦେଉଳିରେ ଦୁର୍ଗା ପୂଜା ହେଉଛି। ହଁ, ଗୋଟେ ବେଲୁନ କିଣିଦେବି କାଲି। ହଁ, 10ଟା ବେଳକୁ ଯିବା। ହଁ ବା, ନା ରାତି ହେଇଗଲା ପୁରା। ତ ଉଠ। ଆଜି ନା ବର୍ଷା ହେଇଛି, ଦେଖବା ଆସ, କେତେ ପୁରା କଳା ମେଘ ଢାଙ୍କିକି ରଖିଛି, ଜାଣିଛ ନା? ଯଦି ବାଇକ୍ରେ ଆମେ ଯିବା ନା, ବର୍ଷା ରାସ୍ତାରେ ପାଇଯିବା, ଜାଣିଛ ବା, ଭିଜିଯିବା। ସକାଳେ ଯିବା 10ଟା ବେଳକୁ। ହଁ, ବେଲୁନ ଦୁଇଟା କିଣିଦେବି। ହଁ, ତାପରେ ନେଇକି ଆସିବ। ଏ ମାମା ଆସିଗଲେ ଦୋକାନରୁ, ଆସ ଜଲ୍ଦି ଆସ, ମାମା ଆସିଗଲେ। ହଁ, କୁରକୁରି ଖାଇବ, ଆସ ଜଲ୍ଦି ଆସ ଆସ। ତ ଆପଣ ଦେଖିବାର କେତେ କହିଲା ପରେ ରିଙ୍କୁ ଛୁଆ ଉଠିକି ଆସିଛନ୍ତି।
ରୀଙ୍କୁ ଛୁଆ ବହୁତ ଖୁସି ବି ଅଛନ୍ତି। ତ କ'ଣ ଆଣିଛନ୍ତି ତାଙ୍କ ମାମା, ତ ଖାଇବେ। ତ କେକ୍ ନେଇକି ଆସିଛନ୍ତି, ଦେଖିପାରିବେ ରୀଙ୍କୁ ଛୁଆ କେକ୍ ପାଇଗଲେ।
ଆଚ୍ଛା।
ସକାଳେ ଯିବା ବା, ହଁ, ବେଲୁନ କିଣିଦେବି। ହଁ ରିଙ୍କୁ ଛୁଆ, ତୁମେ ଡ୍ରେସ୍ ଚେଞ୍ଜ କରିବନି? ହଁ, ଖାଲି ଖାଇବ? ତ ଆପଣ ଦେଖିପାରିବେ ରିଙ୍କୁ ଛୁଆ ଟୋଟାଲ୍ ଡ୍ରେସ୍ ଚେଞ୍ଜ କରୁନାହାନ୍ତି। ତ ବିଛଣା ଉଠିକି କେକ୍ ପାଇଗଲେ, ତ ଖାଇବାରେ ବ୍ୟସ୍ତ।
ଭୋକ ଲାଗିଛି ବାବା, ତମର ଖାଇନି ଗୋ ଭାତ।
ତମେ ଦୋକାନ ଯେତେବେଳେ କ'ଣ ଆଣିଲ କି?
ସାବୁ।
ଆଉ କ'ଣ ଆଣିଲ?
କେକ୍।
କେକ୍ କେତେଟା?
ଗୋଟେ।
ଖାଲି ରିଙ୍କୁ ଛୁଆ ପାଇଁ, ମୋ ପାଇଁ କିଛି ଆଣୁନ?
ତୁମେ ଖାଇବ କି?
ଦେଲେ ଆଉ ଖାଇନଥାନ୍ତି କି?
ତୁମେ ଖାଅନି, ତୁମେ ଭାତ ଭୁଜା ଖାଅ।
କାହିଁକି ରିଙ୍କୁ ଛୁଆ ମୋତେ ଦେବନି କି ବା?
ଦେବାନି, ଆମକୁ ନେଇନାହାନ୍ତି ନା। ଟାଟା ମ୍ୟାଜିକରେ ଯିବା।
ଟାଟା ମ୍ୟାଜିକରେ ଯିବ ବା, ମୋତେ ନବନି ବା? କ'ଣ ପାଇଁ ବା? ମୁଁ ଖାଇଦେବି ଗଲେ ସବୁ ନା, ସେଇଥିପାଇଁ ନା? ହଁ, ତ ଆପଣ ଦେଖିପାରେ ସାଉଁଳି ଦୋକାନକୁ ଯାଇ କେକ୍ ଆଣିଛନ୍ତି ଆଉ ସାବୁ ନେଇକି ଆସିଛନ୍ତି, ଆଉ କ'ଣ ସେଟା ବିସ୍କୁଟ ପ୍ୟାକେଟ୍ ନେଇକି ଆସିଛନ୍ତି। ତ ବିସ୍କୁଟ ଟିକେ ଦିଅ। ଦବନି? କାହିଁକି ଦବନି? କ'ଣ ପାଇଁ? ଏ କ'ଣ ହେଲା ବା?
No, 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 no.
ଦିଅ ସାବୁଟା ବସାଅ, ଖାଇବା ଆଉ।
ହଁ, ମୁଁ ସବୁ ଖାଇବି।
ହଁ, ତ ଆପଣ ଦେଖିପାରିବେ, ତ ସାମଳେ ବିସ୍କୁଟ ପ୍ୟାକେଟ୍ ନେଇ ଚାଲି ଆସିଲେ। ତ ଦେଖିପାରିବେ ଏଟା କ'ଣ ବିସ୍କୁଟ, ପାଲାଜି ନା କ'ଣ? ତ ପାଲାଜି ବିସ୍କୁଟ ନେଇକି ଆସିଛନ୍ତି ରିଙ୍କୁ ଛୁଆ ପାଇଁ। ତ ନିଜେ ଖାଇ ଦେଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ ତ କେତେ ଆନନ୍ଦରେ ବି ଖାଉଛନ୍ତି। ରିଙ୍କୁ ଛୁଆ ସେପଟେ ଖାଉଛନ୍ତି।
ତା ପାଇଁ।
ରିଙ୍କୁ ଛୁଆ, ବିସ୍କୁଟଟା ତୁମ ପାଇଁ ଆସିଥିଲା, କିନ୍ତୁ ମା ଖାଇ ଦେଉଛନ୍ତି, ଦେଖିପାରୁଛ? ହଁ, ତ ପାଣି ଟିକେ ଦଉନ, ନିଜେ ଏକା ଖାଇ ଦଉଛ ଆଉ ନା ବା? ମାମା ଏକା ଖାଇ ଦଉଛନ୍ତି ନା, ଦଉନାହାନ୍ତି ନା? ତ ଆପଣ ଦେଖିପାରୁଥିବେ ଆପଣମାନେ, ତ ସାମୁଳେଇ ଆଉ ତ ରୀଙ୍କୁ ଛୁଆ ବିସ୍କୁଟ ଗୁଡ଼ା ଏକା ଖାଉଛନ୍ତି, ମୋତେ ଟୋଟାଲ୍ ଦଉନାହାନ୍ତି।
ଦବା।
ଦେଖିପାରିବେ ରିଙ୍କୁ ଛୁଆ, ମୋତେ ବିସ୍କୁଟ ଦେବନି ବା? ତୁମେ ଏକା ଖାଇଦେବ? ତ ଦେଖିବାର ସାମୁଳି କେତେ ସ୍ପିଡ଼ରେ ଖାଉଛନ୍ତି, ପାଣିରେ ଗୋଟେ ଗୋଟେ ବୁଳେଇ ବୁଳେଇ ଖାଉଛନ୍ତି। ତ ମୋ ଭାଗରେ ବିସ୍କୁଟ ଅଛି ଯେ ତିନିଟା ପାଖାପାଖି ମୁଁ ଚୋରି କରି ଆଣିଲି, ଆଉ ସାମୁଳି ଜାଣିପାରିନାହାନ୍ତି ଆଉ। ତ ଆପଣ ଦେଖିପାରୁଥିବେ ଇଏ ହେଉଛି ବିସ୍କୁଟ। ତ ମୁଁ ଲୁଚେଇକି ନେଇ ଆସିଛି, ତ ସାମୁଳି ଦେଖିନାହାନ୍ତି।
ହୁଁ, କି କହିଲ?
ବଢ଼ିଆ ଟେଷ୍ଟ ହେଇଛି।
ବିସ୍କୁଟ ବି ଟେଷ୍ଟ ହେଇଛି ପରା।
ରିଙ୍କୁ ଛୁଆ, ତମେ ଖାଇବ କି? ନିଅ ଆସ। ହୁଁ, ଖାଇବନି? ତାହେଲେ ମୁଁ ଖାଇଦେଉଛି ଦୁଇଟା। ହଁ ହେବା, ହଁ ନବ।
ଟେଷ୍ଟ ହେଇଛି ବାବା।
ବହୁତ ଟେଷ୍ଟ ଲାଗୁଛି ପରାଜି ବିସ୍କୁଟ। ଆପଣମାନେ ଆଣନ୍ତୁ, ଖାଆନ୍ତୁ, ବଢ଼ିଆ ଲାଗିବ। ତ ଦେଖିପାରିବେ ରିଙ୍କୁ ଛୁଆ ପଛରେ ବଢ଼ିଆ ଖାଉଛନ୍ତି, ସୁପର ଲାଗୁଥିବ।
ତୋ ବିନା ପ୍ରିୟ ବଞ୍ଚି ପାରେ ନା, ମୋ ରାଣ ତୁଲ ଫେରି ଆସୁନା। ତୋର ନୀଳ ନୀଳ ଦୁଇଟି ଆଖି ମତେ ଡାକି।